ଯା ଶଳା, ଇରେ ଚାଣ୍ଡାଳରେ, ତୋତେ କିଏ ଏମିତି କହୁଥିଲା ତୁ ଏମିତି ଫିଲ୍ମ ଷ୍ଟାଇଲରେ ମୁଡି ହେଇକିନି ଗିଫ୍ଟ ଦେବାକୁ? ଏଥର ନାମ ନେ, ବେକ ମୁଡି ହେଇକିନା ପଇଲୁ। ଆଁ, ତୁ ତ ଯାଇଥାନ୍ତୁ ଗୋଟେ ଖାମରେ ପୂରେଇକି 100 କି 50 ଦେଇକି ଆରାମସେ ଭୋଜି ଭାତ ଯାହା ବି ଚିକେନ୍ ମଟନ୍ ହେଇଥିଲା ଖାଇ ଖୁଆଇକି ଆସିଥାନ୍ତୁ। ତୁ କାହିଁ ଏତେ ଲୋକଙ୍କ ଆଗରେ ଏମିତିଆ ଫିଲ୍ମ ଷ୍ଟାଇଲରେ ଗୋଟେ ପୋଲ୍ଟି ମାରିକି ଭାବୁଥିଲୁ ଗିଫ୍ଟ ଦେ ବୋଲି? ହେଇ ନାମ ନେ, ଏଇନେ କିଏ ପିଠିରେ ପଡ଼ିବ କହିଲୁ? କିଏ ତୋତେ କହୁଥିଲା ଏମିତି ଫିଲ୍ମ ଷ୍ଟାଇଲରେ ବୁଲିକିନି ଗିଫ୍ଟ ଦେବାକୁ? ଏବେ ମୁହଁ ମାଡ଼ିକିନି ତଳେ ପଇଲା। ଏବେ ପୁଅ ମଜା ନେଇଛି, ଆଉ କାହା ବାହାଘର ଭୋଜିକି ଯିବନି। ଏଥର କିଳାଟେ ଭଲସେ ନେଇଛି। ଗଲା, ଭାଉଜଙ୍କୁ ଖୁସି କରିବା ନିଶାଟା ଏଇ ଟୋକାର ଗଲା, ବେକ ମୁଡି ହେଇକିନା ପଇଲା। ଆଉ କେବେ ସ୍ୱପ୍ନରେ ତୁ ଏମିତିଆ କରିବୁନି ରେ ବାପା। ଭାବୁଥିଲୁ ସାଇଡ଼ରେ ସେ କାଳେ କିଏ ସେ ଟୁକୁଲି ଫୁକୁଲି ଦେଖିଲେ କାଳେ ଇମ୍ପ୍ରେସ୍ ହେଇଯିବେ, ମୁଁ ଏମିତି ଟିକେ ଫିଲ୍ମ ଷ୍ଟାଇଲରେ ମୁଡି ହେଇକିନା। ଆରେ ତୁ କାହିଁ ସେଇ ଯେଉଁ ଷ୍ଟଣ୍ଟ ମାରୁଥାଲୁ? ତୋତେ ତ ଷ୍ଟଣ୍ଟ ଫଣ୍ଟ ଜଣା ନାହିଁ। ତୁ ତ ଭୋଜି ଭାତ ମଟନ୍ ଯାହା ବି ହେଇଥିଲା, ତୁ ଚିକେନ୍ ମଟନ୍ ଗୁପଚୁପ୍ ପାଣି ଫାଣି ଚାଟ୍ ଫାଟ୍ ଟିକେ ଖାଇ ଦେଇକିନା ଯାହା ବି ପଲିଥିନରେ ପୂରେଇକି ଘରକୁ ଯାଇ ଶୋଇଥାଇତୁ। ତୁ କାହିଁ ସେଇ ମଝି ଭିତରେ ପୂରେଇକି ହିରୋଗିରି ଦେଖାଉଥିଲୁ? ହିରୋଗିରି ଛାଡ଼ିଗଲା ନା ଏଥର? ହଁ, ଆଉ ତୁଇ ନାମ ନବୁନି ଆଉ କିଏ ନବ ରେ ଭାଇ? ତୋ ଭଲ ମଙ୍ଗଳ ଅଛି ବୋଲେ ତୋ ଜିନ୍ଦଗିରେ ଆଉ ତୁ କାହା ଭୋଜି ଭାତରେ ଏମିତିଆ ଷ୍ଟଣ୍ଟ କରିବୁନି। ହଁ ଆଜ୍ଞା, ଏଇ ଯୁବକ ଜଣକ ମ୍ୟାରେଜ ଫଙ୍କସନ୍ରେ ଆଇଥିଲେ, ତା ମୁହଁକୁ ଟିକେ ଦେଖିଲେ, ପୁଣି ଦାନ୍ତ ଦେଖେଇକିନା ଏଇନେ ମୁହଁକୁ ମୁଣ୍ଡିକିନି ଆଉଛି। ଲଜ୍ଜା ଲାଗୁନି ତୋତେ? ଯା, କ'ଣ କହିବି ରେ ଭାଇ। ପୁଣି ତା ଦାନ୍ତକୁ ଦେଖିଲେ ଏମିତି ମୁହଁ କାନ ଆଉଁସିକି ଟୋକି ଇମ୍ପ୍ରେସ୍ ହେଲା ନା ଭାଉଜଙ୍କ ଭଉଣୀ ଇମ୍ପ୍ରେସ୍ ହେଲା ରେ ଭାଇ? ତ ଭାଇ ଡିଆସିଲି ଘୋଡ଼ା ନଉଛି, ଟିକେ ପାଦୁଳି ଟିକେ ଦେଲୁ, ମୁଁ ବି ଏମିତି ଟିକେ ଭବିଷ୍ୟତରେ ଟ୍ରାଏଲ୍ କରିବି, ତୋଠୁ ଶିଖିବି। ଧନ୍ୟ ଧନ୍ୟ ରେ ଚାଣ୍ଡାଳ ଭାଇ। ଏଇରେ ଭାଇ, ପୁଣି ଦେଖ, ଝିଅକୁ ଗିଫ୍ଟ ଦେବା ବଦଳରେ ସେ ପୁଅକୁ ଭୁଲରେ ଗିଫ୍ଟ ଦେଇ ଦଉଛି। ଆଉ ମୁଣ୍ଡ କାମ କରୁନି, ଡଙ୍କ ଫଙ୍କ ମୋଡ଼ି ହେଇଗଲା ନା କ'ଣ? ଆ ହିରୋଗିରି ଦେଖେବ ଯିଏ, ନାମ ନବ ସିଏ, ସେଥିରେ ଆମେ କ'ଣ କରିବୁ? ଆମକୁ ଯାହା ଦେଖାଗଲା ଆମେ ସେଇ ଆପଣମାନଙ୍କୁ ଦେଖ। ମୋ ପେଟ ବି ପୀଡ଼ା ହେଇଗଲା। ଆଉ ଆପଣମାନେ ଯାହା କହିବେ କହିବେ ଏ ଭାଇଙ୍କୁ, ଆଉ ମୁଁ ଆଉ କ'ଣ କହିବି? ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା, please like, share, comment, subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଏଇ ଟୋକାକୁ ଭଲ ସଦ୍ବୁଦ୍ଧି ଦିଅନ୍ତୁ।